ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ପଟିଆ ଶାଖା ଭୁବନେଶ୍ୱର ନନ୍ଦନକାନନ ରୋଡ୍ RTO 2 ନିକଟ ବଂଶୀ ବିହାରରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଦିଲୀପ ତିର୍କୀ, ଆରବିଆଇର ପୂର୍ବତନ ମହାପ୍ରବନ୍ଧକ ମହେନ୍ଦ୍ର ମିଶ୍ର ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଟିଆ ଶାଖା ପ୍ରବନ୍ଧକ ଜେ.କେ. ଦାସ ଏବଂ ପାଟନାର ସିବି ସିଂ ଉପସ୍ଥିତ ଥିଲେ।
ବର୍ତ୍ତମାନ କୋଭିଡ଼ ସମୟରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନେଇଛି। ତା'ର ଏକ ବ୍ରାଞ୍ଚ ପଟିଆଠାରେ ଓପନିଂ ଆଜି ହେଇଛି। ସେଥିପାଇଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ ବହୁତ ବହୁତ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି ଯେ ଲୋକଙ୍କର ସୁବିଧା ପାଇଁ ଏଇ କୋଭିଡ଼ ଟାଇମ୍ରେ ଯଦି ଏଇ ଯେଉଁ ଖୋଲିଛନ୍ତି।
This is second, 10th branch is there in Orissa, and we are having long vision. Another around 20 branches we are going to open this year only.